ନିଶ୍ଚୟ ଆଜି ଯେଉଁ ପ୍ରାକ୍ ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆଜି ଯେଉଁ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଜାତୀୟ ଶିକ୍ଷାନୀତିର ପୁରୋଧା ହେଉଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ପୁତ୍ର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ନିଶ୍ଚୟ ଆମେ ଜାଣୁଛେ, ତାଙ୍କେ ରାତି ଦିନ ଓଡ଼ିଶା ପ୍ରଦେଶ ହଉ, ସାରା ଦେଶରେ ହଉ, ଶିକ୍ଷା ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ ତା ପାଇଁ ସବୁ ସମୟରେ ସେ ମାର୍ଗଦର୍ଶନ ଦେଇ ଆସିଛନ୍ତି। ଆସନ୍ତାକାଲି ଜୟପୁରଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ହେବ, ତାର ଟେମ୍ପୋରାରୀ କ୍ୟାମ୍ପ ଯେଉଁ ହେବ ତାର ଉଦ୍ଘାଟନ ସହିତ ଏବଂ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ବି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେବେ। ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବି ଶିକ୍ଷାରେ କେମିତି ପ୍ରଗତି କରାଯାଇପାରିବ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। ଖାଲି ସେତିକି ନୁହଁ, ଭାରତ ସରକାର, ନରେନ୍ଦ୍ର ମୋଦିଜୀଙ୍କ ସରକାର ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆଜି ଆସ୍ପିରେସନ୍ ଜିଲ୍ଲା ଭାବରେ, ଆକାଂକ୍ଷା ଜିଲ୍ଲା ଭାବରେ ଘୋଷଣା କରିଛନ୍ତି ଏବଂ ଆକାଂକ୍ଷା ଜିଲ୍ଲା ଭାବରେ ଏ ଜିଲ୍ଲାମାନଙ୍କର ବିକାଶ କେମିତି ହେଇପାରିବ ତା ପାଇଁ ଅର୍ଥର ବ୍ୟବସ୍ଥା ବି ହେଇ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁବ୍ୟବସ୍ଥିତ, ଶୃଙ୍ଖଳିତ ଓ ସୃଜନଶୀଳ, ସେ ଦେଶ ସେତେ ବିକଶିତ। ତେଣୁ ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକତା ରହିଛି। ଆଜି ମାନ୍ୟବର ସାଂସଦ ମୋତେ କହୁଥିଲେ କି ଆଜି ଏ ବିଶ୍ୱବିଦ୍ୟାଳୟର ପାଇଁ ଆଜି ଯଦି ଆର ବିକାଶ ପାଇଁ ଯଦି ଅର୍ଥ ଆସିବା ଆରମ୍ଭ ହେଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏଇଠି ଅନେକ ବିକାଶମୂଳକ କାର୍ଯ୍ୟ ହେଇପାରିଛି, ଯାହା ଆଜି ବି ତାର ଶିଳାନ୍ୟାସ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି। ନିଶ୍ଚୟ ଆଜି ଯେଉଁ ପ୍ରାକ୍ ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆଜି ଯେଉଁ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଜାତୀୟ ଶିକ୍ଷାନୀତିର ପୁରୋଧା ହେଉଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ପୁତ୍ର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ।